ମାକୁ ପିଟି ପିଟି ମାରିଲା ପୁଅ। ଅନୁଗୁଳ ସୁସୁଡ଼ା ଗାଁରେ ଅଭାବନୀୟ ଘଟଣା। ବଚସାରୁ ହତ୍ୟା। ଶବ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 20 ଲକ୍ଷ ହିତାଧିକାରୀଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ କିଛି ସମୟ ମଧ୍ୟରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ଓ ଜୁଏଲ। ବାକି ପଡ଼ିଥିବା ମହିଳା ଡିସେମ୍ବରରେ ପାଇବେ ଟଙ୍କା। ରାଜଧାନୀ ଉପକଣ୍ଠରେ ସିରିଜ ଗାଡ଼ି ପୋଡ଼ି। ଗୋଠପାଟଣାରେ ଜଣଙ୍କର ବନ୍ଦ ଗ୍ୟାରେଜରେ ତିନିଟି ବାଇକ୍ ସହିତ ଗୋଟିଏ ସ୍କୁଟର ଜଳିଗଲା। କେହି ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ସନ୍ଦେହ। ନୂଆପଡ଼ାରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 29 ଲକ୍ଷରୁ ଅଧିକ ଟଙ୍କା ସହିତ 25ରୁ ଅଧିକ ଚାରିଚକିଆ ଗାଡ଼ି ଜବତ। 80ରୁ ଅଧିକ ଜୁଆଡ଼ିଙ୍କୁ ଉଠାଇ ନେଲା ପୋଲିସ। 74ଟି ମୋବାଇଲ ଫୋନ୍ ସହିତ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ। ପର୍ଥ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। 150 ରନ୍ ପାର କଲେ ଯଶସ୍ୱୀ ଜୟସୱାଲ। 77 ରନ୍ କରି କେଏଲ୍ ରାହୁଲ ଆଉଟ୍। 300 ରନ୍ରୁ ଅଧିକ ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦୁଇ ୱିକେଟ୍ରେ ଭାରତର 288 ରନ୍।